ଦେଖନ୍ତୁ, ଏଇ ବିଲ୍ଡିଂଟି ରହୁଛି, ଏଇ ବିଲ୍ଡିଂର ଏଇ ମହଲାରେ ହିଁ ଆପଣ ଏଠି ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡ ପରେ ଏଇ ତ କୋଠ ରହିଛି, ଏଇ କୋଠର ସମ୍ମୁଖ ଭାଗରେ ଅଗ୍ନିକାଣ୍ଡ ଘଟିଥିଲା। ଏଠି ଆପଣ ଦେଖିପାରିବେ, ଏଠି ପାଣି ଝରୁଛି। ଏ ପାଣି ଝରିବା ଦ୍ୱାରା ଭିତର ପାଖ ଚିତ୍ର ଦେଖିପାରିବେ, ସେଇ ତ ସିଲିଂ ଗୁଡ଼ିକ ରହିଥିଲା, ସିଲିଂ ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଇ ତ କୋଠାଟି ରହିଛି, ତ କରିଡରଟି ରହିଛି। ଏଇ କରିଡରଟି କାମ ହେଉଛି ଆଇସିୟୁ ବେଡ୍ ପାଇଁ ସଂରକ୍ଷିତ ହୋଇ ରହିଛି। ଆଗକୁ ଏଠାରେ ଆଇସିୟୁ ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି, ମାତ୍ର କିଛି ଦିନ ଆରମ୍ଭ ହେବାର ମାତ୍ର 3 ମାସ 4 ମାସ ହେଇଛି, ଗୋଟିଏ ପରେ ଗୋଟିଏ ଅସୁବିଧା ଦେଖାଦେଇଛି। ଏଠିର ସମ୍ପୂର୍ଣ୍ଣ ସିଲିଂଟି, ଏଠି ଆଇସିୟୁ ବେଡ୍ ହେଇଥାନ୍ତା, କିଛି ଦିନ ପରେ ରୋଗୀ ରହିଥାନ୍ତେ, କିନ୍ତୁ ବର୍ତ୍ତମାନ ହିଁ ତାର ଚିତ୍ର ଜଣାପଡ଼ିଯାଉଛି। କାରଣ ଏବେ ପୁରା ସମ୍ପୂର୍ଣ୍ଣ ସିଲିଂଟି ଭାଙ୍ଗି ଯାଇଛି, ସମ୍ପୂର୍ଣ୍ଣ ସିଲିଂ ଭାଙ୍ଗି ଯାଇଛି, ସିଲିଂ ପଡ଼ିଯାଇଛି। ଦେଖନ୍ତୁ, ସେଠି ଚେୟାର ଗୁଡ଼ିକ ମଧ୍ୟ ରହିଛି, ଚେୟାର ଗୁଡ଼ିକ ଉପରେ ପଡ଼ିଛି। ଯଦି କୌଣସି ରୋଗୀ କିମ୍ବା ତାଙ୍କର ସମ୍ପର୍କୀୟ ବସିଥାନ୍ତେ କ'ଣ ହେଇଥାନ୍ତେ? ଏଠାରେ କେବଳ ତ ରୋଗୀ ନୁହନ୍ତି, ଡାକ୍ତରମାନେ ମଧ୍ୟ ଅଛନ୍ତି। ସମ୍ପୂର୍ଣ୍ଣ ଏରିଆ ଯେହେତୁ କି ଶୀତତାପ ନିୟନ୍ତ୍ରିତ ଏୟାର କଣ୍ଡିସନ ରହିଛି, ସେଥିପାଇଁ ଏଠାରେ ସିଲିଂର ଆବଶ୍ୟକତା ପଡୁଛି। କିନ୍ତୁ ଯେତେବେଳେ କି ସିଲିଂ ରହୁଛି, ସିଲିଂ ପରେ ଏହା ଭୁଷୁଡ଼ି ଯାଉଛି। କାରଣ ହେଉଛି, ଦେଖନ୍ତୁ, ଏବେ ବି ଏଇଠି ଗୋଟେ ଅଞ୍ଚଳ ରହିଛି, ଏହା ଆଗକୁ ମଧ୍ୟ ଭୁଷୁଡ଼ି ଯାଇପାରେ। କାରଣ ଏଠୁ ପାଣି ଲିକେଜ ହେଉଛି, ଛାତରୁ ପାଣି ବାରମ୍ବାର ଲିକେଜ ହେବା ଫଳରେ, ଭିତରକୁ ଗଲେ ବାରମ୍ବାର ଲିକେଜ ହେବା ଫଳରେ ଏଇଭଳି ଘଟଣା ଘଟୁଛି। ସେଥିପାଇଁ ଏଭଳି ଅବସ୍ଥା ଏବେ ଦେଖିପାରିବେ, ପୁରା କରିଡର ଭିତରେ ସମ୍ପୂର୍ଣ୍ଣ ଭାବେ ସିଲିଂ ଗୁଡ଼ିକ ଧୀରେ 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 ଖସିବାରେ ଲାଗିଛି।
ଜଗନ୍ନାଥ, ଇଏ ଯୋଉ ପାଣି ଲିକେଜ ଚିତ୍ର ଆମେ ଦେଖିବା ପାଇଁ ପାଉଛୁ, ଇଏ ଲିକେଜ ଛାତରୁ ଲିକେଜ ହଉଛି ନା ଯୋଉ ପୂର୍ବରୁ ଯୋଉ ଅଗ୍ନିକାଣ୍ଡ ଘଟିଥିଲା, ଯୋଉ ସିଲିଂ ସେତେବେଳେ ଭଙ୍ଗା ଯାଇଥିଲା ଅନେକ ବିଭାଗର, ତାର ପରିଣାମ ସ୍ୱରୂପ ଇଏ ଚିତ୍ର ସାମ୍ନାକୁ ଆସୁଛି?
ଏଠି କିଛି ମାତ୍ରାରେ ସିଲିଂ ଖସିଗଲାଣି। ଦେଖନ୍ତୁ, ଅଗ୍ନିକାଣ୍ଡ ପରେ ତ ସେଇ ଏହାର ସମ୍ମୁଖ ଯୋଉ ବିଲ୍ଡିଂର ଯୋଉ କୋଠରୀ ରହିଛି, କରିଡର ରହିଛି, ସେଠାରେ କାର୍ଯ୍ୟ ଚାଲୁଛି। କିନ୍ତୁ ଏହା ଯାହା ଜଣାପଡୁଛି, ଆମେ କିଛି ସମୟ ପୂର୍ବରୁ ସୁପରିଟେଣ୍ଡେଣ୍ଟଙ୍କ ସହ ଆଲୋଚନା କରୁଥିଲୁ, କାରଣ କ'ଣ ନା ବାରମ୍ବାର ସିଲିଂ ଖସୁଛି, କାରଣ ହେଉଛି ପାଣି ଲିକେଜ। କେମିତି ଭାବରେ ତିଆରି କରାଯାଇଛି ଏତେ ବଡ଼ ବିଲ୍ଡିଂ, 150 କୋଟିର ବିଲ୍ଡିଂ, ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ଅଣ୍ଡରରେ ଏହି ସୁପର ସ୍ପେଶାଲିଷ୍ଟ ବିଲ୍ଡିଂଟି ତିଆରି ହୋଇଛି। କିନ୍ତୁ ଯେହେତୁ ପାଣି ଝରିବାରେ ଲାଗିଛି, ଦେଖିପାରିବେ କାନ୍ଥ ଗୁଡ଼ିକ ମଧ୍ୟ ପୁରା ସନ୍ତେଇଛି ଏବଂ ତାହା ମଧ୍ୟ ନଷ୍ଟ ହେବାକୁ ଲାଗିଲାଣି। ଏ ସିଲିଂ ଲକ୍ଷାଧିକ ଟଙ୍କା ବ୍ୟୟରେ, ଯେହେତୁ କି ଏୟାର କଣ୍ଡିସନ ବିଲ୍ଡିଂ, ତାକୁ ଯଦି ଆମେ ଠିକ ଭାବରେ ଯଦି ନ ରଖିବା ତାର ମଧ୍ୟ ସମସ୍ୟା ଦେଖାଯାଉଛି। ପାଣି ଭାସିକି ଏଠାକୁ ଆସିଲାଣି। ଉପର ମହଲାରେ ଯେହେତୁ କି ପାଣି ରହୁଥିବ, ଅନ୍ୟ କିଛି ପାଇପରେ ଯଦି ଲିକେଜ ରହିଥିବ, ତାହାର ଏଗୁଡ଼ିକ ପାଣି ଯେତେବେଳେ କି ତଳକୁ ଆସୁଛି, ଏ ଅଞ୍ଚଳ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ କ୍ଷତି ହେଉଛି।
ଓକେ ଜଗନ୍ନାଥ, ଇଏ ଗୋଟିଏ ସାଂଘାତିକ ଚିତ୍ର ଏବଂ ଗୋଟେ ଚିନ୍ତାଜନକ ଚିତ୍ର ବର୍ତ୍ତମାନ ସେଥିରେ ସାମ୍ନାକୁ ଆସୁଛି।
ବାରମ୍ବାର ଅଭିଯୋଗ ହେଉଛି।
ଏମକେସିଜିର ଯୋଉ ସୁପର ସ୍ପେଶାଲିଟି ହସ୍ପିଟାଲର ଯୋଉ ନିର୍ମାଣ କରାଯାଇଛି ଏବଂ ସେଥିରେ ଏତେ ଅବ୍ୟବସ୍ଥା ଆରମ୍ଭରୁ ହିଁ ଦେଖିବା ପାଇଁ ମିଳିଛି 3 ମାସ ଭିତରେ, ଏ ଦିଗରେ ତୁରନ୍ତ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବର୍ତ୍ତମାନ ସେଥିରେ। ଧନ୍ୟବାଦ। ଆମର ପ୍ରତିନିଧି ଜଗନ୍ନାଥ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ସୂଚନା ଦେଉଥିଲେ।